ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ଯେ ଏ ଗରମରେ ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଆମେ ହେଲେ ହାଫ୍ ବଏଲ୍ ଟାଇପ୍ର ସିଝିଗଲୁଣୁ ସାଙ୍ଗମାନେ। ଆଉ ୱେଷ୍ଟ ବେଙ୍ଗଲ ଖଡ଼ଗପୁରରେ ବହୁତ ଖରା ହେଉଛି ଏଇଠି ବି। ଆଉ କ'ଣ କରିବା ସାଙ୍ଗମାନେ? ଆଉ ସାଙ୍ଗମାନେ, ଏବେ ରିସେଣ୍ଟଲି ଅପଲୋଡ଼ ହେଇଥିଲା ଆଉ ଚିକେନ୍ ଛାଟାନର ରେସିପିଟା ସାଙ୍ଗମାନେ, ବହୁତ ଟେଷ୍ଟିଫୁଲି ବନେଇଥିଲା ମୌସୁମୀ। ଆଉ ଆପଣମାନେ ଦେଖିନାହାନ୍ତି କହିଲେ ଯାଇ ଦେଖନ୍ତୁ ସାଙ୍ଗମାନେ, ଚ୍ୟାନେଲରେ ଅପଲୋଡ଼ ହେଇଯାଇଛି ସାଙ୍ଗମାନେ। ବହୁତ ବଢ଼ିଆ ରେସିପିଟା, ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ସାଙ୍ଗମାନେ, ଏ ଗରମରେ ନା ମୁଁ ଆପଣମାନଙ୍କୁ ଆଜି ଆଉ ବଢ଼ିଆ ସୁଇଟ୍ ଆଣ୍ଡ ସିମ୍ପଲ୍ ରେସିପିଟା ଦେଖେଇ ସାଙ୍ଗମାନେ, ଯୋଉଟାରେ କି ଏତେ ମସଲା ମସଲି ପଡ଼ିବନି। ଆଉ ମଟନ୍ ରେସିପିଟା ସାଙ୍ଗମାନେ, ନା ଅଦା ରସୁଣ, ନା ଜିରା ଧନିଆ ପାଉଡର, ନା ମସଲା ଗୁଣ୍ଡ, ନା ହଳଦୀ ଗୁଣ୍ଡ, ଏସବୁ କିଛି ପଡ଼ିବନି। ଖାଲି ନା ଆପଣମାନେ 2ଟା ଶୁଖିଲା ଲଙ୍କା ଆଉ ପିଆଜ 4-5ଟାରେ ବନେଇଦେବେ ରେସିପିଟା। ବହୁତ ଟେଷ୍ଟିଫୁଲି ରେସିପିଟା ସାଙ୍ଗମାନେ। ଆଉ ଖରାଦିନ ଖାଇବାକୁ ନା ମସ୍ତ ଲାଗିବ। ଆଉ ମୁଁ ମଟନ୍ ତ ଯାଇକି ମାର୍କେଟରୁ ଧରିକି ପଳେଇ ଆସିଛି। ଆପଣମାନଙ୍କୁ ମଟନଟା ଦେଖାଉଛି କେମିତି ପିସେସ୍ ସବୁ ଦେଖନ୍ତୁ ସାଙ୍ଗମାନେ, ବହୁତ ବଢ଼ିଆ ମଟନଟା ଧରିକି ଆସିଛି। ତାପରେ ମୌସୁମୀ ଆପଣମାନଙ୍କୁ ଦେଖେଇବ ହେଲା ରେସିପିଟା। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଡେରି ନ କରିକି। ଦେଖନ୍ତୁ ସାଙ୍ଗମାନେ, ମଟନଟା ଡବଲ ଜରି କରି ଧରିକି ଆସିଛି, ବାଟରେ କୁଆଡ଼େ ଛିଡ଼ି ନ ପଡ଼ିଯାଉ, କୁକୁର ଧରିକି ଧାଉଁଛନ୍ତି ନା। ଦେଖନ୍ତୁ ସାଙ୍ଗମାନେ, ଆଉ ମୁଁ ମଟନ୍ ଆଣିଲେ ମୋର ଗୋଟେ ଫେଭରେଟ୍ ଦୋକାନଟି ଅଛି, ସେଇଠୁ ଆଣିଥାଉଛି। ଆଉ ମୋର ପାଇଁ ନା ପୁରା ସାଇଜରେ ପିସେସ୍ ସବୁ କାଟି ଦେଇଥାଉଛି, ମାନେ ଯେମିତି ଚା ପିସ୍ ଏଇଟା ଦେଖୁଛନ୍ତି ନା, ଏଇଟା ଖାଇଲେ ପୁରା ନଡ଼ିଆ ଖଣ୍ଡ ଭଳିଆ ଲାଗିବ। ଏଇଟା ସବୁ ଚାପ ସିନା ପିସ୍ ସବୁ। ଆଉ ଟିକେ ନଳିଆ ହାଡ଼ ମଧ୍ୟ ଆଣିଥାଉଛି ମୁଁ, କାହିଁ କହିଲେ ସୁସି ସୁଜି ପୁରା ସୁରସାର କରି ଝିକିଲା ବେଳୁ ଭିତରେ ରସ ସବୁ ମସ୍ତ ଲାଗିବ। ଆଉ କଳିଜିଆ ଟିକେ ମିଶେଇ ଧରିକି ଆସିଛି। ଆଉ ପିସେସ୍ ସବୁ ଦେଖନ୍ତୁ, ବହୁତ ବଢ଼ିଆ ମୁଁ କଟ୍ କରିଦେଇଛି ହେଲା। ତ ଏବେ ଯାଉଛି, ଏଇଟା ମୌସୁମୀ ଦେବି, ୱାଶ୍ କରି କ୍ଲିନ୍ କରି ଆର ରେସିପିଟା ଦେଖେଇବା ଆପଣମାନଙ୍କୁ ହେଲା।
ତ ସାଙ୍ଗମାନେ ଦେଖନ୍ତୁ, କଡ଼େଇ ବସେଇଦେଲି ମଟନ୍ ଦୋ ପିଆଜା ବନେଇବା ପାଇଁ। ତ ପ୍ରଥମରେ ଅଏଲ୍ ଆଡ଼୍ କରିଦେବା। ତେଲ ଗରମ ହେଇଗଲା ସାଙ୍ଗମାନେ। ଏବେ ଦେଖନ୍ତୁ, ମୁଁ ନେଇଛି ଛୋଟ ବଡ଼ ମିଶେଇକି 6ଟା ପିଆଜ ଆଉ 3ଟା ଶୁଖିଲା ଲଙ୍କାକୁ ଛୋଟ ଛୋଟ ଏମିତି କଟ୍ କରିଦେଇଛି। ଆଉ ଏଇଟାକୁ ଏବେ ଏଥିରେ ଆଡ଼୍ କରିଦେବା। ତ ସାଙ୍ଗମାନେ, ଆଉ ମଟନ୍ ଦୋ ପିଆଜା ବନେଇବା ପାଇଁ ନା ଟିକେ ଅଧିକ କ୍ୱାଣ୍ଟିଟିର ଆଗା ପିଆଜ ଦରକାର ପଡ଼ୁଛି, ଯାହାକି ତରକାରୀ ବହୁତ ସୁଇଟନେସ୍ ଲାଗିବ ଆଉ ଗ୍ରେଭି ଟିକେ ମାନେ ମାଖା ମାଖା ଟାଇପ୍ର ଲାଗିବ। ଆଉ ଆମେ ସ୍ପାଇସିନେସ୍ ପାଇଁ ନେଇଛୁ ଶୁଖିଲା ଲଙ୍କା, ଆଉ ବାକି ଏଥିରେ ଆଉ କିଛି ମସଲା ଆଡ଼୍ ହେବନି। ଆଉ ଏଇଟା ଗରମ ଦିନ ପାଇଁ ବହୁତ ସ୍ପେଶାଲିଟି ରେସିପିଟା ଆପଣମାନଙ୍କୁ ସେୟାର କରୁଛି, ଯାହାକି ଏତେ ଉଦୁଦିଆ ଖରା ଗରମରେ ଆପଣମାନେ ଇଜିଲି ମଟନର ଗୋଟେ ବଢ଼ିଆ ରେସିପି ଏମିତି ବନେଇକି ଘରେ ଏନ୍ଜୟ କରିପାରିବେ। ଏବେ ପିଆଜଟାକୁ ଆମେ ଭଲ ଭାବରେ ଟିକେ ଗୋଲ୍ଡେନ୍ ବ୍ରାଉନ୍ କରିକି ଫ୍ରାଏ କରିଦେବା। ତାପରେ ଆପଣମାନଙ୍କୁ ମୁଁ ପ୍ରୋସେସ୍ ବାଇ ପ୍ରୋସେସ୍ ପୁରା ଠିକ୍ ବୁଝେଇକି ବନେଇବି। ତ ସାଙ୍ଗମାନେ ଦେଖୁଛନ୍ତି ନା, ପିଆଜଟାକୁ ମୁଁ ପୁରା ଗୋଲ୍ଡେନ୍ ବ୍ରାଉନ୍ କରିକି ଫ୍ରାଏ କରିଦେଲି। ଆଉ ତରକାରୀଟା ନା ସାଙ୍ଗମାନେ, ଆଉ ଯେମିତି ଖାଇବା ପାଇଁ ସ୍ୱାଦ ଲାଗିବାର ଅଛି, ଦେଖିବା ପାଇଁ ମଧ୍ୟ ସେମିତି ଆଟ୍ରାକ୍ସନ୍ ହେଲା ଭଲ ଲାଗିବ ନା। ତ ସେଥିପାଇଁ ଯେତେବେଳେ ଆମେ ପିଆଜଟା ଫ୍ରାଏ କରିବା, ସେତେବେଳେ ହ୍ୱାଇଟ୍ ହ୍ୱାଇଟ୍ ହେଇକି ଫ୍ରାଏ ହେଇଥିବ, ଦର ସିଝା ହେଇଥିବ କହିଲେ ତରକାରୀର କଲର୍ଟା ବିଲକୁଲ ମଧ୍ୟ ଭଲ ଦେଖାଯିବନି। ତ ସେଥିପାଇଁ ଆମେ ଟିକେ ଏମିତି ଗୋଲ୍ଡେନ୍ ବ୍ରାଉନ୍ କରିକି ଫ୍ରାଏ କରିବା ଭଲ ଭାବରେ। ତାପରେ ଏଥିରେ ମାଂସ ଗୁଡ଼ିକ ଆଡ଼୍ କରିଦେବା। ତ ମାଂସ ଗୁଡ଼ିକ ଦେଖନ୍ତୁ, ମୁଁ ଡାଇରେକ୍ଟ ଏମିତି ୱାଶ୍ କରିକି ପକେଇ ଦେଉଛି। ଆଉ ଆପଣ ଚାହିଁଲେ ନା ଏଇଟାକୁ ମଧ୍ୟ ପ୍ରେସର କୁକରରେ ବଏଲିଂ କରିକି 3ଟାରୁ 4ଟା ହ୍ୱିସିଲ୍ ଦେଇକି ମଧ୍ୟ ବନେଇଲେ ଆହୁରି ଫଟାଫଟ ଜଲ୍ଦି ହେଇଯିବ। ବଟ୍ ମୋ ପାଖରେ ସମୟ ଅଛି କହିକି ମୁଁ ଏମିତି ଡାଇରେକ୍ଟ ଆପଣମାନଙ୍କୁ ବନେଇ ଦେଖାଉଛି। ଆଉ ଡାଇରେକ୍ଟ ବନେଇଲେ ଟିକେ ସିଝିବା ପାଇଁ ଲେଟ୍ ହେବ, ବଟ୍ ଟେଷ୍ଟ ସେମ୍ ପ୍ରୋସେସ୍ ଆଗା ହେଲା ନା। ତ ସେଥିପାଇଁ ମୁଁ ଦେବା ରେସିପି ଅନୁସାରେ ଏମିତି ଟିକେ ଟ୍ରାଏ କରନ୍ତୁ, ଟିକେ ଚାଖିକି ତ ଦେଖନ୍ତୁ ଫାଷ୍ଟ, ତାପରେ ଆପଣମାନଙ୍କୁ କମେଣ୍ଟ ଦ୍ୱାରା ନିଶ୍ଚୟ ଜଣେଇବେ ମୋତେ। ଆଉ କମେଣ୍ଟ ସେକ୍ସନ୍ ତ ମୁଁ ବନ୍ଦ କରିଦେଇନି ନା, ତ ଆପଣମାନେ ଯେତେବେଳେ ବି ବନେଇଲେ ଏମିତି ଟିକେ ମୋତେ ନିଶ୍ଚୟ କମେଣ୍ଟ କରିକି ଜଣେଇବେ ଯେ ଆ ଟେଷ୍ଟଟା କେମିତି ଲାଗୁଥିଲା ଆପଣମାନଙ୍କୁ ହେଲା। ତ ଏଇଟାକୁ ଟିକେ ଆମେ ଭଲ ଭାବରେ ଟିକେ ମିକ୍ସ କରିଦେବା। କରିଲା ପରେ ମଟନର ଟିକେ ଯାହା କିଛି ପାଣି ଅଛି ସେସବୁ ବାହାରିଲା ପରେ ଆମେ ଏଥିରେ ଏଡ଼୍ କରିବା ପାଣି। ତ ତା ଆଗରୁ ଏଥିରେ ଟେଷ୍ଟ ହିସାବରେ ମୁଁ ପକେଇଦେବି ଲୁଣ। ତ ଦେଖନ୍ତୁ, ଏଥିରେ ପକେଇଦେବି ଏବେ ଟେଷ୍ଟ ହିସାବରେ ଲୁଣ। ଆଉ ସାଙ୍ଗମାନେ, ଏ ତରକାରୀଟା ନା ଦେଖୁଛନ୍ତି ନା, ମୁଁ ଖାଲି ପିଆଜ, ଶୁଖିଲା ଲଙ୍କା ଆଉ ଜଷ୍ଟ ଟିକେ ରିଫାଇନ୍ ତେଲ, ଲୁଣ ଦେଇକି ବନେଇଲି। ଆଉ ଏଥିରେ ଅଦା ରସୁଣ ବଟା, ଜିରା ଧନିଆ କି ମିଟ୍ ମସଲା, ଗରମ ମସଲା କିଛି ମଧ୍ୟ ଏଡ଼୍ ହେବନି, ଖାଲି ଏମିତି ଆଗା ବନେଇବା। ଆଉ ଏଇଟାକୁ ଆଗା କୁହାଯାଉଛି ସମର ସ୍ପେଶାଲ ମଟନ୍ ଦୋ ପିଆଜା। ଏଥିରେ କିଛି ନ ପକେଇକି ଆଗା ଏତେ ସ୍ୱାଦ ଲାଗିବ ଯେ ଖାଇବା ପାଇଁ, ଆଉ ପୁରା ଆପଣମାନେ ପୁରା ଚଟକଣା ମାରି ମାରି ପୁରା ପଖାଳ ହଉ କିମ୍ବା ଗରମ ଭାତ ହଉ ଆରାମସେ ଗରମରେ ଏନ୍ଜୟ କରିପାରିବେ ହେଲା। ତ ଦେଖିପାରୁଥିବେ ସାଙ୍ଗମାନେ, ବହୁତ ବଢ଼ିଆ ଚୁଡ଼ଚୁଡ଼ିଆ କରିକି ଭାଜିଦେଲି ମଟନ୍ ଗୁଡ଼ିକ। ଆଉ ଯେତିକ ଏକ୍ସଟ୍ରା ପାଣି ଥିଲା ସେଇଟା ମଧ୍ୟ ପୁରା ଆବଜର୍ବ ହେଇକି ଶୁଖିଗଲାଣି। ଆଉ ଏବେ ଆମେ ପକେଇଦେବା ଏଥିରେ ପାଣି।
ଆପଣମାନେ ଭାବିବେ ଯେ ଏଇଟା କ'ଣ ପୁଡ଼ପୁଡ଼ା ହେଇଗଲାଣି, ପିତା ଲାଗିବ କାଳେ, ତ ସେମିତି କିଛି ଲାଗିବନି ସାଙ୍ଗମାନେ। ଏତେ ମିଠାଳିଆ ଟେଷ୍ଟ, ତା ଗ୍ରେଭିଟା ବି ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଆଉ ଏଇଟାରେ ମୁଁ ପାଣି ପକେଇଲା ପରେ ଫୁଟି ଫୁଟିକି ଗୋଟେ ଅଧଘଣ୍ଟା 45 ମିନିଟ୍ ଏଇଟାକୁ ଛାଡ଼ିଦେବା ଲୋ ଫ୍ଲେମ୍ରେ। ତାପରେ ରେଡ଼ି ହେଇଯିବ ମଟନ୍ ଦୋ ପିଆଜା। ଆପଣମାନଙ୍କୁ ହବି ଖାଇକି ଟେଷ୍ଟଟା ଜଣେଇବେ। ତ ଏବେ ଦେଇଦେବା ଏଥିରେ ପାଣି। ତ ସାଙ୍ଗମାନେ, ଆଉ ପାଣି ଦେଲା ପରେ ଏଇଟାକୁ ତ ମୁଁ ଘୋଡ଼େଇ ଦେବି ଗୋଟେ 45 ମିନିଟ୍ ଖଣ୍ଡେ। ଆଉ ଆପଣଙ୍କୁ ଯଦି ଚନ୍ଦ୍ରା ଲାଗିଛି କହିଲେ, ଗରମକୁ ବିଜାର ଲାଗିଛି କହିଲେ, ଆପଣମାନେ ବିସେଲ 4ଟାରେ ବସେଇ ଦିଅନ୍ତୁ ପ୍ରେସର କୁକରରେ, ସେ ଫଟାଫଟ ରେଡ଼ି ହେଇଯିବ ଖାଇବା ପାଇଁ। ଆଉ ମୁଁ ଏବେ ବସେଇଦେଲି, ଛାଡ଼ିଦେବା ଏଇଟାକୁ ଆମେ 45 ମିନିଟ୍ ଖଣ୍ଡେ। ତାପରେ ହବି ଆପଣମାନଙ୍କୁ ଟେଷ୍ଟଟା ଜଣେଇବ ଖାଇକି। ସାଙ୍ଗମାନେ, ତ ଦେଖନ୍ତୁ, ରେଡ଼ି ହେଇଗଲା ମଟନ୍ ଦୋ ପିଆଜା। ଆଉ ସାଙ୍ଗମାନେ, ମୁଁ ତ ଆପଣମାନଙ୍କୁ ଦେଖେଇଲି ଯେ କମ୍ ମସଲା ମସଲିରେ ପୁରା ବନା ହେଇଯାଉଛି, ଯାହାକି 4ଟା ଇନଗ୍ରିଡ଼ିଏଣ୍ଟ ସବୁ ତେଲ, ପିଆଜ, ଶୁଖିଲା ଲଙ୍କା ଆଉ ଲୁଣ, ଆଉ କିଛି ଏଥିରେ ଏଡ୍ ହଉନି। ଆଉ ସମର ସ୍ପେଶାଲ ବହୁତ ବଢ଼ିଆ ମଟନର ରେସିପିଟି ଆପଣମାନେ ମଧ୍ୟ ଟ୍ରାଏ କରନ୍ତୁ। ତ ଲେଟ୍ କାହିଁ କରୁଛନ୍ତି? ଜଲ୍ଦି ଜଲ୍ଦି ଟ୍ରାଏ କରନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ଏମିତି ସେୟାର କରନ୍ତୁ, ଯାହାକି ଗରମ ଦିନରେ ବହୁତ ବଢ଼ିଆ ଇଜି ରେସିପିଟା ମଟନ ଦୋ ପିଆଜାର ବନେଇକି ସେମାନେ ଏନ୍ଜୟ କରିପାରିବେ। ଆପଣମାନେ ଭାବୁଥିବେ ଯେ ତରକାରୀରେ କେତେ ଗୁଡ଼ିକ ମସଲା ଏଡ୍ ହେଇଛି, ପୁରା କଷା ଟାଇପ୍ର ହେଇଛି କହିକି, ବଟ୍ ଏ ଯୋଉ କଲରଟା ଆପଣମାନଙ୍କୁ ଦେଖାଯାଉଛି ନା, ଏଇଟା ପିଓର ପିଆଜ ଆଉ ଶୁଖିଲା ଲଙ୍କାର ହିଁ କଲରଟା ଆସିଛି, ଯାହାକି ମୁଁ ବନେଇଲା ବେଳେ ଆପଣମାନଙ୍କୁ ଦେଖେଇଥିଲି ଗୋଲ୍ଡେନ ବ୍ରାଉନ୍ କରିକି ଫ୍ରାଏ କରିକି ବନେଇଛି କହିକି। ସେହାର କଲରଟା ହିଁ ପାଣି ଶୁଖିଲା ପରେ ପୁରା ଏବଜର୍ବ ହେଇକି ଦେଖନ୍ତୁ, ବହୁତ ବଢ଼ିଆ ମସଲା ସବୁ ଭେଜିକି ମସ୍ତ ଦେଖାଯାଉଛି ତରକାରୀଟା, ଆଉ ଖାଇବା ପାଇଁ ମଧ୍ୟ ସେମିତି ଡିଲିସିୟସ୍। ଆକୁ ନା ଆପଣମାନେ ଏତେ ପୁରା ଖରାରେ ମସ୍ତ ବନେଇକି ଏମିତି ଏନ୍ଜୟ କରନ୍ତୁ ପଖାଳ ଭାତ ସହିତ, ଆଉ ଅନ୍ୟମାନଙ୍କୁ ସେୟାର କରନ୍ତୁ, ନିଶ୍ଚୟ କମେଣ୍ଟ ଦ୍ୱାରା ଜଣାନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ହବିକୁ ଦବା ଖାଇବା ପାଇଁ, ହବି ଆପଣମାନଙ୍କୁ ଟେଷ୍ଟଟା ଜଣେଇବ।
ସାଙ୍ଗମାନେ, ମତେ ବସେଇ ଦେଲା ଟେଷ୍ଟ କରି ଆପଣମାନଙ୍କୁ ଜଣେଇବା ପାଇଁ। ଆଉ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ମଟନ ଦୋ ପିଆଜଟା, ଆଉ କିଛି ଏତେ ଗୁଡ଼ିକ ମସଲା ମସଲି ଏଥିରେ ପଡୁନି, ଆଉ ବହୁତ ବଢିଆ ଟେଷ୍ଟ ସାଙ୍ଗମାନେ। ଆଉ ସ୍ମେଲରେ ଆଗା ଜଣା ପଡୁଛି। ଆଉ ମୌସୁମୀ ତ ବହୁତ ଭଲ ବନଉଛି ସାଙ୍ଗମାନେ, ଆଉ ସିଏ ଦବା ରେସିପି ଯାକ ନା ଆପଣମାନେ ଟ୍ରାଏ କରନ୍ତୁ ଆଉ ଘରେ ଟିକେ ଖୁଆନ୍ତୁ ବନେଇକି ହେଲା। ସ୍ମେଲଟା ତ ପୁରା ମସ୍ତ ହଉଛି ସାଙ୍ଗମାନେ। ଏବେ ଟିକେ ଟେଷ୍ଟ କରି ଆପଣମାନଙ୍କୁ ଜଣଉଛି। ମାଂସଟା ପୁରା ସିଝି ଯାଇଛି ସାଙ୍ଗମାନେ। ଆଉ ଖଡ଼ଗପୁରର ମଟନଟା ନା ବହୁତ ସଫ୍ଟ ରହୁଛି ଆଉ ବହୁତ ଟେଷ୍ଟିଫୁଲ ରହୁଛି ସାଙ୍ଗମାନେ, ଆଉ ଶସ୍ତା ବି ରହୁଛି, କିଲୋ 500 ଟଙ୍କାରେ ମିଳିଯାଉଛି ସାଙ୍ଗମାନେ। କିସ ୟମି ଟେଷ୍ଟ ଅଛି ସାଙ୍ଗମାନେ। ଆଉ ସ୍ମେଲଟା ନା ଯୋଉ ହଉଛି ଯେ କହିବାକୁ ନାହିଁ, କିଛି ମସଲା ମସଲି ନ ପଡ଼ିଗଲେ ଏତେ ବଢିଆ ସ୍ମେଲ ହଉଛି। ଆଉ ଏ ରେସିପିଟା, ଦୋ ପିଆଜା ରେସିପିଟା ଆପଣମାନେ ଟ୍ରାଏ କରନ୍ତୁ। ଆଉ ଏତେ ତ ଟାଇମ୍ ଲାଗୁନି, ଘରେ ବନେଇ ଖାଆନ୍ତୁ, ଆପଣମାନେ ବି ଏନ୍ଜୟ କରନ୍ତୁ ହେଲା। ଆଉ ଭଲ ଲାଗିଲେ କମେଣ୍ଟ କରିବେ। ଆଉ ସାଙ୍ଗମାନେ, ଆଉ ଯିଏ ଯିଏ ବ୍ଲଗ ଦେଖୁଛନ୍ତି ତ ଜାଣିଥିବେ ଆଗା, ଆଉ ମା ଆସୁଛନ୍ତି ଆଜି, ଏ ମଟନ ଦୋ ପିଆଜଟା ତାଙ୍କ ପାଇଁ ରନ୍ଧା ହେଇଛି ସାଙ୍ଗମାନେ। ଆଉ ବ୍ଲଗ ଯିବ, ଆପଣମାନେ ଦେଖିବେ ହେଲା। ଆଉ ବ୍ରହ୍ମପୁରରୁ କେତେ ଗୁଡ଼ିକ ଜିନିଷ ନେଇକି ଆସିଛନ୍ତି ଆଉ ମା। ଆଉ ମା ଆସିଲେ ତ ଜାଣିଛନ୍ତି ପୁରା ଜିନିଷର ଭରମାର। ବ୍ରହ୍ମପୁରର ଦାନ୍ତିକିଲି ନେଇକି ଶୁଖୁଆ, ସରପୁ, ସାବୁନ ସବୁ ପୁରା ଟେକି ଧରିକି ପଳେଇ ଆସିଥାଉଛନ୍ତି ସାଙ୍ଗମାନେ ବ୍ରହ୍ମପୁରରୁ। ଆଉ ଆପଣମାନେ ତ ଦେଖିବେ, ଆଉ ମୁଁ ଆସିଲେ ମା ବ୍ଲଗ ବନେଇବି, ଆଉ ନେକ୍ସଟ ବ୍ଲଗ ସେଇଟା ଯିବ ସାଙ୍ଗମାନେ, ମିସ୍ କରିବେନି, ଦେଖିବେ। ଆଉ ଆଜିର ବ୍ଲଗଟା ଏଇଠି ଏଣ୍ଡ କରୁଛି ସାଙ୍ଗମାନେ। ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ, ଆଉ ଏ ରେସିପିଟା ଟ୍ରାଏ କରିବେ ସାଙ୍ଗମାନେ। ଆଉ ଭଲ ଲାଗିଲେ କମେଣ୍ଟ କରିବେ। ଆଉ ଗୋଟେ କଥା ସାଙ୍ଗମାନେ, ଆମର ଚିକେନ ମଧ୍ୟ ରନ୍ଧା ହେଇଥିଲା ହେଲା, ଚିକେନ କଷା। ପିଲାମାନେ ଟିକେ ମଟନ ଖାଇବାକୁ ଆଭଏଡ କରୁଛନ୍ତି, ସେଥିପାଇଁ କହିକି ଆଉ ଚିକେନ ହେଲେ ବନେଇଥିଲା ମୌସୁମୀ, ବହୁତ ବଢିଆ କଷା ବନେଇଥିଲା ସାଙ୍ଗମାନେ। ଆମ ଓଡିଆ ଷ୍ଟାଇଲରେ ଆଗା କଷା ମାଟଟା ବନେଇଛି, ଆପଣମାନଙ୍କୁ ଦେଖଉଛି ସବୁ ଯାକ ଆଉ ଥରେ ହେଲା, ଦେଖନ୍ତୁ। ଆଉ ଭିଡିଓ ଭଲ ଲାଗିଲେ ଲାଇକ୍ କରିବେ ହେଲା, ଆଉ ଟିକେ ସେୟାର କରିବେ ହେଲା ସାଙ୍ଗମାନେ। ଆଉ ଦେଖନ୍ତୁ ସାଙ୍ଗମାନେ, ଆଉ ପଖାଳ ମୁଁ ନେଇଛି ଖାଇବା ପାଇଁ। ଆଉ ମତେ ଟିକେ ପଖାଳ ଗରମ ଦିନରେ ଖାଇବାକୁ ଭଲ ଲାଗୁଛି। ଆଉ ଏଇଟା ଦେଖ ଚିକେନ, ଆଉ ଚିକେନ କଷାଟା ହେଲେ ମସ୍ତ ବନେଇଥାଉଛି ସାଙ୍ଗମାନେ। ଆଉ ଥରେ ଅପଲୋଡ କରି ରହିତ, ଆଉ ଗୋଟେ ବଢିଆ କଷାଡ଼ି ଗୋଟେ ଆଉ ଟିକେ ମସଲା ଚେଞ୍ଜ କରି ମୌସୁମୀ ବନଉଛି ଚିକେନ କଷାଟା। ଆଉ ମଟନ ତ ଦେଖିଲେ ଆପଣମାନେ, ଆଉ ଏମିତି ସବୁ ପିସେସ୍ ସବୁ ଖାଇବାକୁ ଭଲ ଲାଗୁଛି। ଆଉ ମମିଙ୍କ ପାଇଁ ବାଛି ରଖିଦେଇଛି, ଆଉ ନେକ୍ସଟ ବ୍ଲଗରେ ଦେଖିବେ ଆପଣମାନେ ହେଲା। ପୁରା ବ୍ରହ୍ମପୁରରୁ ଛେନାପୋଡ଼ ଏ ସବୁ ଧରିକି ଆସିଥିବେ ହେଲା। ଏବେ ଟ୍ରାଏ କରୁଛି ପିସ୍ଟି ଗୋଟେ, ଆଉ ଗୋଟେ ହେଲା। ଦେଖିଲେ ନା, ପୁରା ସିଝି ଯାଇଛି ମାଂସଟା। ଆଉ ସାଙ୍ଗମାନେ, ମୁଁ ଯାହା ଦେଖିଲି ବ୍ରହ୍ମପୁରରୁ। ଆମର ସବୁ ରିଲେସନ ବ୍ରହ୍ମପୁରର ଲୋକ ବାକ ରହୁଛନ୍ତି। ଯିଏ ବି ଆସିଲେ ମଟନ ଟିକେ ହବାଟା ହଉଛି ଆଗା। ଆଉ ଏଇଠିର ମଟନଟା ଟିକେ ଖାଇବାକୁ ତାଙ୍କେ ପ୍ରିୟ ହେଲା। ତ ସେଥିପାଇଁ କହି ବ୍ରହ୍ମପୁରରୁ ମା ଆସିଲେ ମୁଁ ଟିକେ ମଟନ ଆଣିଥାଉଛି, ରାନ୍ଧୁଛି ଘରେ। ଆଉ ତାଙ୍କେ ପୁରା ବ୍ରହ୍ମପୁରରୁ ଯେତିକ ସାମାନ ଆଣିଥାଉଛି, ଆପଣ ନେକ୍ସଟ ବ୍ଲଗରେ ଦେଖିବେ ହେଲା। ତ bye bye friends, thanks for watching, bye bye. ଭଲରେ ରହିବେ, ଖୁସିରେ ରହିବେ, ବାଏ ବାଏ।